ମୋ ସ୍ୱାମୀ ତ ଚାଲିଗଲେ, ମୁଁ ବଞ୍ଚିବି ଦୁନିଆରେ କେମିତି, ରହିବି କେମିତି? ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ମୋ ପିଲା କେମିତି ରହିବେ ଦୁନିଆରେ?
ଦେଶ ପାଇଁ ବଳିଦାନ ଦେଉଥିବା ମଣିଷଟି ଆଜି ନିଜ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହୋଇଛନ୍ତି। ସେ ହେଲେ ଆର୍ମିର ଜଣେ ଅଧିକାରୀ ନବଘନ ବେହେରା। ସେପଟେ ଘୁମୁରି ଘୁମୁରି କାନ୍ଦୁଛି ତାଙ୍କ ଗାଁଠୁ ମଶାଣି ପର୍ଯ୍ୟନ୍ତ। 1991 ମସିହାରେ ଭାରତୀୟ ସେନା ବିଏସ୍ଏଫ୍ ଚାକିରିରେ ଯୋଗ ଦେଇଥିଲେ ନବଘନ। ନିଷ୍ଠାର ସହ ଦେଶ ପାଇଁ ଦୀର୍ଘ ବର୍ଷ ଧରି ନିଜର କର୍ତ୍ତବ୍ୟ କରି ଆସୁଥିଲେ। ଗତ କିଛିଦିନ ହେବ ଦେହ ଅସୁସ୍ଥ ହେତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ନବଘନ। ଭାରତୀୟ ସେନାର ଏକ ସ୍ୱତନ୍ତ୍ର ଗାଡ଼ିରେ କୋଣାର୍କରେ ପହଞ୍ଚିଥିଲା ତାଙ୍କର ମରଶରୀର। କୋଣାର୍କଠାରୁ ବିଶାଳ ଶୋଭାଯାତ୍ରାରେ ନିଜ ଗାଁ ଅଭିମୁଖେ ବାହାରିଥିଲା ଯବାନଙ୍କ ମୃତ ଶରୀର। କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ଓ କୋଣାର୍କ ଥାନା ଅଧୀନ ଧନିତ୍ରୀ ଗାଁ ଜଗନ୍ନାଥପଡ଼ା ନିଜ ବାସଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ ପରିବାର ଲୋକେ। କାକଟପୁର ବ୍ଲକର ବିଡିଓ ତୁଷାର ଜ୍ୟୋତି ରଞ୍ଜନ, ତହସିଲଦାର ଅଙ୍କିତା ଆନନ୍ଦିତା, ବିଜୁ ଜନତାର ନେତା ତଥା କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ର କୁମାର ସେଠୀ, ବ୍ଲକର ସମସ୍ତ ଅଧିକାରୀ ସମେତ କାଦୁଆ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକେ ଶେଷ ସମ୍ମାନ ଜଣାଇ ସମସ୍ତ ମୁହଁରେ ନବଘନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ନିଶ୍ଚିନ୍ତ ପକ୍ଷରେ ଯିଏ ଭାରତ ମାତାର ସୁରକ୍ଷା ଦେଉଥିଲେ ଆଜୀବନ ପର୍ଯ୍ୟନ୍ତ, ଆପଣମାନେ ଜାଣିଥିବେ ବହୁତ ବିଏସ୍ଏଫ୍ ବାଲା ଆମର ଭଲେଣ୍ଟିୟର ରିଟାୟାରମେଣ୍ଟ ନିଅନ୍ତି। ଯିଏ ଜଣେ ଆମର ନବଘନ ଭାଇ ସାରା ଜୀବନଟା ଉତ୍ସର୍ଗ କରିଦେଇଛନ୍ତି ଭାରତ ମାତାର ସୁରକ୍ଷା ନିମନ୍ତେ। ଏବଂ ଗର୍ବର ବିଷୟ, ଆପଣଙ୍କ ଭାଷାରେ ଆମେ ଦୁଃଖର ବିଷୟ ନୁହେଁ, ଆମେ ଗର୍ବିତ। ଆମ ପୁରୀ ଜିଲ୍ଲା ଗୋପାଳ ସମାଜର କାକଟପୁର ଅଞ୍ଚଳର ଜଣେ ସୁଦକ୍ଷ ସନ୍ତାନ, ଏ ସୁଯୋଗ୍ୟ ସନ୍ତାନ ନବଘନ ଭାଇ, ତାଙ୍କ ପାଇଁ ଆମେ ଆଜି ଗର୍ବିତ, ଦୁଃଖିତ ନୁହେଁ। କାରଣ ଯିଏ ଭାରତ ମାତାର ରକ୍ଷା ନିମନ୍ତେ ଆମ ଗୋପାଳ ଜାତିରୁ ଜଣେ ନିୟୋଜିତ ହେଇଥିଲେ, ସାରା ଜୀବନ ସେ ନିୟୋଜିତ କଲେ, ସେଥିପାଇଁ ଆମେ ଦୁଃଖିତ ନୁହେଁ ଆଜ୍ଞା, ଗର୍ବିତ।
ସେ ନବଘନ ବେହେରା, ସ୍ୱର୍ଗତ ନବଘନ ବେହେରା ତାଙ୍କର ସେନାବାହିନୀର କାର୍ଯ୍ୟରତ ଥିଲେ। ତାଙ୍କର ଦେହ ଅସୁସ୍ଥତାରୁ ତାଙ୍କର ଅକାଳ ବିୟୋଗ ଘଟିଛି। ଆମେ ଆଜି ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ମୋ ସାଙ୍ଗରେ ଅଛନ୍ତି, କାକଟପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ଜନପ୍ରତିନିଧିମାନେ ଅଛନ୍ତି, ଏ ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି। ଆମେ ସମସ୍ତେ ଆଜି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁକୁ ସେ ବୁଲିଥିଲେ। ତାଙ୍କର ପଞ୍ଚଭୂତରେ ଆଜି ତାଙ୍କ ଲୀନ ହେଲେ। ତେଣୁକରି ମୁଁ ଏତିକି କହିବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
ନବଘନ ବେହେରା ସେ ସେନାବାହିନୀରେ ଚାକିରି କରିଥିଲେ, କିନ୍ତୁ ତାଙ୍କର ଚାକିରି କାଳ ସରିନାହିଁ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେଲା। ଆମେ ମର୍ମାହତ। ଏସବୁ ଖବର ପାଇ ଏ ଶୋକାକୁଳ ଅଞ୍ଚଳ ଆମେ ଆସିଲୁ, ଦେଖିଲୁ, ଯାହା ଦେଖିଲୁ ବହୁତ ଦୁଃଖ ଲାଗୁଛି। ଯିଏ ଜାଗ୍ରତ ରହି ଏ ସାରା ଭାରତବର୍ଷକୁ ଆମେ ସମସ୍ତେ ଲୋକ ଶୋଇପଡ଼ିଲା ରାତିରେ ଶୋଇଲା ବେଳେ ଯେଉଁ ସୈନ୍ୟବାହିନୀ ଯେଉଁ ଭାଇମାନେ ଅଛନ୍ତି ସେମାନେ ଉଜାଗର ରହନ୍ତି ଆମମାନଙ୍କ ପ୍ରୋଟେକ୍ସନ୍ ପାଇଁ। ଆଜି ତାଙ୍କର ଅକାଳ ବିୟୋଗ, ତେଣୁ ଆମେ ବହୁତ ମର୍ମାହତ। ଠାକୁରଙ୍କୁ କାମନା କରୁଛୁ, ପ୍ରଭୁ ତାଙ୍କର ପରିବାରର ଶୋକସନ୍ତପ୍ତ ପରିବାରର ଭଗବାନ ସାହସ ଶକ୍ତି ଦିଅନ୍ତୁ, ତାଙ୍କର ମଙ୍ଗଳ ହେଉ।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।